କରୋନା ମହାମାରୀ ସମୟରେ ଅନେକ ନିରାଶା ଦେଖାଦେଇଛି, କିନ୍ତୁ ନିରାଶା ଭିତରେ ଏବେ ବଲାଙ୍ଗୀର ପାଇଁ ଗୋଟେ ଆଶା ଆସିଛି। ଯେମିତି ସରକାର କହୁଥିଲେ ଯେ ବଲାଙ୍ଗୀରରେ କୋଭିଡ ବେଡ୍ ସଂଖ୍ୟା ବଢ଼ିବ, ଯେହେତୁ ଦାଦନ ଶ୍ରମିକମାନେ, ପ୍ରବାସୀ ଓଡ଼ିଆମାନେ ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ବଲାଙ୍ଗୀରକୁ ଆସୁଛନ୍ତି, ତ ଆଉ ଗୋଟେ ଖୁସି ଖବର ବଲାଙ୍ଗୀର ପାଇଁ ଆସିଛି ଯେ ବହୁତ ଜଲ୍ଦି, ଯେହେତୁ 16 ତାରିଖ ହେବାକୁ ଥିଲା କୋଭିଡ ଟେଷ୍ଟ ବଲାଙ୍ଗୀରରେ ହେବାର ଥିଲା, କିନ୍ତୁ ଯାହା ସୂଚନା ମିଳିଛି ଆସନ୍ତା ସୋମବାର ଦିନଠାରୁ ଏଠି ଟେଷ୍ଟ ଆରମ୍ଭ ହୋଇଯିବ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ। ସିଧାସଳଖ ଆଲୋଚନା କରିବା, ପୁରା ପ୍ରକ୍ରିୟା କ'ଣ ରହିଛି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ। ସାର୍ କୁହନ୍ତୁ, ମନ୍ତ୍ରୀ ବୟାନ ଦେଇଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ, ସରକାରଙ୍କ ତରଫରୁ ମଧ୍ୟ ବୟାନ ଆସିଲା ଯେ ବଲାଙ୍ଗୀରରେ 16 ତାରିଖରୁ କରୋନା ଟେଷ୍ଟ ଆରମ୍ଭ ହେବ, କୋଭିଡ-19 ଟେଷ୍ଟ ଆରମ୍ଭ ହେବ। ପ୍ରକ୍ରିୟା କେତେ ସରିଛି, କୋଉ ଯାଏ ଆମେ ପହଞ୍ଚି ପାରିଛୁ?
ଆମେ ଶେଷ କୋଭିଡ ଟେଷ୍ଟ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚୁ। ଆଉ ଯୋଉ ଆମର ଚାରି ପାଞ୍ଚଟା ଯୋଉ ମେସିନ୍ ଆସିବା କଥା, ଆମେ 48 ଆୱାର୍ସ ମାନେ କାଲି ସୁଦ୍ଧା ଆସିଯିବ। କାଲି ସୁଦ୍ଧା ଆସିଗଲେ ଆମେ ସୋମବାର ସୁଦ୍ଧା ଇନଷ୍ଟଲେସନ କରିକି ଆମେ ସୋମବାରଠୁ ଆମେ ଆରମ୍ଭ କରିବୁ।
ସାର୍, କୁହାଯାଉଛି ଯେ ଆମର ପୁରା ଅଲ୍ଟ୍ରା ମଡର୍ନ କୋଭାସ ମେସିନ୍ ଆସୁଛି, ଯାହାଟା ପୁରା ଆଧୁନିକ ଏବଂ ଠିକଠାକ ମେସିନ୍ ବୋଲି କୁହାଯାଉଛି। କୋଭାସ କୋଉ ମେସିନ୍ ଆସୁଛି?
ଆଉ କୋଭାସ ମେସିନ୍ ଆସୁଛି। ଆମେ ପ୍ରଥମତଃ ଆମେ 68 ପ୍ଲସ୍ ଆମେ ଟେଷ୍ଟ କରିପାରିବୁ। ତାପରେ
ଥରେ ଟେଷ୍ଟ କରିବା ପାଇଁ କେତେ ସମୟ ଲାଗେ?
ଏଇଟା ଆମର ମିନିମମ୍ ତାକୁ ଆମେ 2 ଘଣ୍ଟା ଲାଗୁଛି, ତାକୁ 2 ଘଣ୍ଟା ଲାଗୁଛି। ଏଇଟା ଆମର ଯୋଉଟା ବଢ଼େଇବୁ 200 ପର୍ଯ୍ୟନ୍ତ ଆମେ ବଢ଼େଇବା ପାଇଁ ଏବେ କଲେକ୍ଟର ସାଙ୍ଗରେ ମିଟିଂ ଥିଲା।
କୋଭାସ ମେସିନ୍ ଇନିସିଆଲି ଆପଣ 68 ଟେଷ୍ଟ କରିପାରିବେ, ତାକୁ ଇନହ୍ୟାନ୍ସ କରିପାରିବେ
200 ପର୍ଯ୍ୟନ୍ତ ଏନହାନ୍ସ କରିପାରିବେ।
କିନ୍ତୁ ସାର୍ ଦେଖନ୍ତୁ, ଯେତେବେଳେ ମେସିନ୍ ଆସି ବସିଲା ତାପରେ ତ ପୁଣି ଆମକୁ ଟେକ୍ନୋକ୍ରାଟ ଦରକାର, ମାଇକ୍ରୋବାୟୋଲୋଜିଷ୍ଟ ଦରକାର, ଅନ୍ୟାନ୍ୟ ସହାୟକ ସହାୟିକା ଦରକାର, ଏସବୁ ଟିମ୍ ଫର୍ମେସନ ହେଇଛି?
ଟିମ୍ ଅଲରେଡି ଫର୍ମେସନ ହେଇଯାଇଛି। ଆମର ବି ଯୋଉଟା ରିସର୍ଚ୍ଚ ସାଇଣ୍ଟିଷ୍ଟ, ସିଏ ବି ଜଣେ ଅଲରେଡି ଜଏନ୍ କଲେଣି। ଆଜି ଜଣେ ମ୍ୟାଡ଼ାମ ଆମର ଜଏନ୍ କରିଛନ୍ତି, ରିସର୍ଚ୍ଚ ଲାବ୍ ଆସିଷ୍ଟାଣ୍ଟ ଜଏନ୍ କରିଛନ୍ତି। ତେଣୁ ଆମେ ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛୁ।
ସାର୍, ଏଟା କେତେ ଜଣିଆ ଟିମ୍ ଆମର ଫର୍ମେସନ?
ଏଇଟା ଆମର ସାଇଣ୍ଟିଷ୍ଟ ରହିଛନ୍ତି, ରିସର୍ଚ୍ଚ ସାଇଣ୍ଟିଷ୍ଟ, ଆସିଷ୍ଟାଣ୍ଟ, ତାପରେ ମାଇକ୍ରୋବାୟୋଲୋଜିଷ୍ଟ, ପାଥୋଲୋଜିଷ୍ଟ, ଆଉ ଆମର ଯାହା ରହିଲେ ସବୁ ଆମେ ଟିମ୍ ଗଠନ ହେଇଛୁ। ଆଉ ଆମର 48 ଆୱାର୍ସ ଭିତରେ ଆମର ଇନଷ୍ଟଲେସନ ସରିଯିବ। ଆମେ ପ୍ରାୟତଃ ସୋମବାରଠୁ ଆମେ କ୍ୟାଲିବ୍ରେସନ ଆରମ୍ଭ କରିବୁ, ଆରମ୍ଭ କରି ଟେଷ୍ଟ।
ସାର୍, ଗୋଟେ ଜିନିଷ, ବଲାଙ୍ଗୀରରୁ ଯେଉଁ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ଦାଦନ ଶ୍ରମିକ ଫେରୁଛନ୍ତି, ତ ଏଥିରେ ଟେଷ୍ଟ ଗୋଟେ ବହୁତ ମାନେ ରଖୁଛି ଏବଂ ଯେଉଁ ଆପଣ କହୁଛନ୍ତି 68 ପରେ ଇନହ୍ୟାନ୍ସ କରାଯାଇପାରିବ 200, ଆମର ତ ମ୍ୟାକ୍ସିମମ୍ ଟେଷ୍ଟ ଦରକାର ନା, ତ କେତେ ଦିନ ଭିତରେ ଇନହ୍ୟାନ୍ସ ହେଇପାରିବ?
ଆମେ ଏଇସବୁ ଯାହା ଆମର ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ୍ସ ଅଛି, ତାକୁ ନେଇକରି ଆମେ ଯେଉଁଗୁଡ଼ାକ ସିମ୍ପଟୋମେଟିକ୍ ରହୁଛନ୍ତି ତାକୁ ଆମେ ପ୍ରଥମ ପ୍ରାଥମିକତା ଦେଇକି ଟେଷ୍ଟ କରିବୁ। ତାପରେ ସବସିକ୍ୱେଣ୍ଟଲି ଆଉ ଯେଉଁ ରହିଲେ ଆମେ ପର୍ଯ୍ୟାୟକ୍ରମେ ତାକୁ ସାରିବୁ।
ସାର୍, ସେଟା ତ ଗାଇଡଲାଇନ୍ ଅଛି, ଟେଷ୍ଟର ଗାଇଡଲାଇନ୍ ଅଛି ଯେ ପ୍ରଥମେ ସିମ୍ପଟୋମେଟିକ୍ କରିବେ, ତାପରେ ଏସିମ୍ପଟୋମେଟିକ୍ କରିବେ, ଏ ଗାଇଡଲାଇନ୍ ଅଛି। କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଯେହେତୁ ଇନିସିଆଲ ଷ୍ଟେଜରେ ଆପଣ 68 ଟେଷ୍ଟ କରିବେ, ତାକୁ ଇନହ୍ୟାନ୍ସ କରାଯାଇପାରିବ ମ୍ୟାକ୍ସିମମ୍ 200 ପର୍ଯ୍ୟନ୍ତ ଏ ମେସିନରେ, ତ ଆମେ ଇନହ୍ୟାନ୍ସ କେତେ ଦିନ ଭିତରେ କରିବା? କାରଣ ଆମକୁ ଅତି ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟ ଦରକାର ନା, ତ ଇନହ୍ୟାନ୍ସ କେତେ ଦିନ ଭିତରେ ହେଇପାରିବ?
ଆମେ ଗୋଟେ ସପ୍ତାହ ଭିତରେ ଆମେ ଚେଷ୍ଟା କରୁଛୁ ତାକୁ କରିବା।
ସାର୍, କିନ୍ତୁ ଗୋଟେ ଏଇଟା ନିଶ୍ଚିତ ଭାବରେ ଆପଣ କହିପାରିବେ, ସୁନିଶ୍ଚିତ କରିପାରିବେ ଯେ ସୋମବାର ଦିନଠୁ ବଲାଙ୍ଗୀରରେ ଟେଷ୍ଟ ଆରମ୍ଭ ହୋଇଛି?
ସୋମବାର ଦିନଠୁ ଆମେ ବଲାଙ୍ଗୀରରେ କରୁଛୁ।
ଏ ନେଇକି ଜିଲ୍ଲା ପ୍ରଶାସନ ସହିତ କିଛି ପ୍ରସ୍ତୁତି ହେଇଛି?
ଏବେ ଆମେ କଲେକ୍ଟର ସାଙ୍ଗରେ ଆମର ଶେଷ ମିଟିଂ ହେଲା। ଆମର ଯିଏ ଭୁବନେଶ୍ୱରରୁ ଆସିଛନ୍ତି ଏକ୍ସପର୍ଟ ଆସିଥିଲେ, ତାଙ୍କ ସହିତ ମିଟିଂ ହେଲା। କଲେକ୍ଟର ମଧ୍ୟ ତାକୁ ଯେଉଁ ଆନୁଷଙ୍ଗିକ ଆମକୁ ମେସିନ୍ ଆସିବା କଥା, ତାକୁ ସହାୟତା ଏବେ ଆମେ ପ୍ରଦାନ କରିଦେଲେ। ଆମେ ଅଲରେଡି ଦେଇଦେଲୁଣି। ତେଣୁ ମେସିନ୍ କାଲି ଆସିଲେ ଆମେ ସୋମବାରଠୁ ଆମେ ନିଶ୍ଚିତ ଆମେ ଆରମ୍ଭ କରିଦେବୁ।
ଦେଖନ୍ତୁ, ଇଏ ବଲାଙ୍ଗୀର ପାଇଁ ସବୁଠୁ ବଡ଼ ଖୁସି ଖବର। ଯେତେବେଳେ ନିରାଶା ଦେଖାଦେଇଛି, ଏ ଭିତରେ କିନ୍ତୁ ଗୋଟିଏ ଆଶା ଦେଖାଦେଇଛି ଯେ କୋଭିଡ-19ର ମୁକାବିଲା କରିବା ପାଇଁ ଗୋଟେ ଜିନିଷ ଦରକାର, ଟେଷ୍ଟ, ଟେଷ୍ଟ ଆଉ ଟେଷ୍ଟ। ତ ବଲାଙ୍ଗୀରରେ ଯଦିଓ 16 ତାରିଖରୁ ଟେଷ୍ଟ ହେବାର ଥିଲା, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ଆଉ 2 ଦିନ ଅଧିକା ଅପେକ୍ଷା କରିବାକୁ ପଡ଼ିବ। 16 ତାରିଖରୁ ଯାହା ସୁପରିଟେଣ୍ଡେଣ୍ଟ ସାର୍ କହୁଛନ୍ତି ଯେ 16 ତାରିଖରୁ କୋଭାସ ମେସିନରେ ଟେଷ୍ଟ ଆରମ୍ଭ ହୋଇଯିବ, ପ୍ରତିଦିନ 68 ଆପଣ କରିପାରିବେ। ଗୋଟେ ବଲ୍କରେ କରିପାରିବେ ନା ପ୍ରତିଦିନ କରିପାରିବେ? ପ୍ରତିଦିନ ମାନେ 68 ଟେଷ୍ଟ କରିପାରିବେ। କିନ୍ତୁ ଯାହା ସୁପରିଟେଣ୍ଡେଣ୍ଟ କହୁଥିଲେ ଯେ ନିଶ୍ଚିତ ଭାବରେ ଗୋଟିଏ ସପ୍ତାହ ଭିତରେ ତାକୁ ଇନହ୍ୟାନ୍ସ କରାଯିବ ଏବଂ ମ୍ୟାକ୍ସିମମ୍ 200 ଟେଷ୍ଟ ହେଇପାରିବ, ଯାହା କୋଭିଡ ମୁକାବିଲା ପାଇଁ ବଲାଙ୍ଗୀର ଜିଲ୍ଲା ସ୍ତରରେ ଇଏ ଗୋଟେ ବଡ଼ ସହାୟତା, ଇଏ ବଡ଼ ସହାୟକ ହେବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସହିତ ମନୋରଞ୍ଜନ, ଓଟିଭି।